ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଲଗ୍ନ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ମାଟ୍ରିକ ପରୀକ୍ଷା ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି। ତା ମାନେ 19 ତାରିଖରେ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ତ ୱେବସାଇଟ୍ରେ ବର୍ତ୍ତମାନ ଛଡ଼ାଯାଇଛି ଆଡ଼ମିଟ୍ କାର୍ଡ଼କୁ। ତେବେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି ଯେ କିପରି ଆପଣ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, 19 ତାରିଖରେ ଯେଉଁ ମାଟ୍ରିକ ପରୀକ୍ଷା ଅଛି, ଯଦି ଆପଣ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କେହି ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ କେହି ବି ଅଛନ୍ତି, ଆପଣଙ୍କର ପରୀକ୍ଷା ଦେଉଛନ୍ତି 10th ପରୀକ୍ଷା, ତେବେ ଆପଣ ପ୍ରୋସେସ୍ ଜାଣି ନିଅନ୍ତୁ ଯେ କିପରି ଆପଣ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। କାହିଁକିନା ଅନଲାଇନ୍ରେ ବର୍ତ୍ତମାନ ଆପଣଙ୍କୁ ଆଡ଼ମିଟ କାର୍ଡ଼ ମିଳିଯିବ। ଯଦି ଆପଣ ଜାଣିନାହାନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ସବୁକିଛି ପ୍ରୋସେସ୍ ଏହି ଭିଡ଼ିଓରେ ଜଣାଇଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯେ କିପରି ଆପଣ ଅନଲାଇନ୍ରୁ ଆଡ଼ମିଟ କାର୍ଡ଼ ନିଜର ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଡ଼ମିଟ କାର୍ଡ ଡାଉନଲୋଡ଼ କରିବା ପାଇଁ ପ୍ରଥମେ ଆପଣ କୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଯେଉଁଟାକି ତାର ଅଫିସିଆଲ ୱେବସାଇଟ୍ ରହିଛି ବୋର୍ଡ଼ର, www.bseodisha.ac.in, ଆପଣ ସେଇଟାକୁ ଭିଜିଟ୍ କରିବାର ଅଛି। ତ ଏଇଠି ମୁଁ ଲେଖି ନେଉଛି www.bseodisha.ac.in, ଆପଣ ସେଇଟାକୁ ଭିଜିଟ୍ କରିନେବେ। ତ ଭିଜିଟ୍ କରିସାରିଲା ପରେ ଆପଣଙ୍କର ଯେମିତି ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ, ତାପରେ ଏଠି ଆପଣଙ୍କୁ ଉପରେ ନୋଟିଫିକେସନ୍ ଅପସନ୍ ଦେଉଛି ବା ତଳେ ଯେଉଁଠି ବି ନୋଟିଫିକେସନ୍ ଦେଉଥିବ, ରିଡ୍ ମୋର୍ ଅପସନ୍ ଦେଉଥିବ, ତ ସେଠି ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ତ ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଉପରେ ଆପଣଙ୍କୁ ନୋଟିଫିକେସନ୍ ଦେଇଦେଉଛି, "Admit card for appearing the annual examination 2020"। ତାପରେ ଗୋଟେ ଦେଇଛି "State Open School Certificate Examination 2020"। ତ ଏଇଠି ଆପଣଙ୍କୁ ଦୁଇଟା ଅପସନ୍ ରହିଛି। ତ ଏଇଠି ଆପଣ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କରି ଦେଖନ୍ତୁ, ଏଇଠି ଆପଣ ପ୍ରଥମେ ସ୍କୁଲ କୋଡ଼୍ ଦେବେ ଆଉ ପାସୱାର୍ଡ଼ ଦେବେ। ତ ସ୍କୁଲ କୋଡ଼୍ କେଉଁଠୁ ପାଇବେ ନା, ଆପଣ ସିମ୍ପଲ୍ ଆପଣଙ୍କର ଯେଉଁ ସ୍କୁଲ ରହିଛି, ଆପଣ ସ୍କୁଲକୁ ଯାଆନ୍ତୁ। ଆପଣଙ୍କୁ ସେଠି ପ୍ରଧାନ ଶିକ୍ଷକଙ୍କ ଠାରୁ ସ୍କୁଲ କୋଡ଼୍ ଆଉ ପାସୱାର୍ଡ଼ ତାଙ୍କ ପାଖରୁ ଆଣିପାରିବେ। ତାଙ୍କୁ ପଚାରିକି ମଧ୍ୟ ଆଣିକି ଆପଣ ନିଜର ଆଡ଼ମିଟ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏଣ୍ଟର ସ୍କୁଲ କୋଡ଼୍ ଦେବେ, ତାପରେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ନାଁ ଅନୁସାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଆପଣ ଡାଉନଲୋଡ଼ କରିପାରିବେ। ଗୋଟେ PDF file ଭଳି ଆସିବ, ତ ସେଇଟାକୁ ଆପଣ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଠି ସେକେଣ୍ଡ ଅପସନ୍ ଦେଇଛି State Open School Certificate Examination। ତ ସେଠି ମଧ୍ୟ ଆପଣ କ୍ଲିକ୍ କରି ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଏଠି ସ୍କୁଲ କୋଡ଼୍, ସେମିତି ପାସୱାର୍ଡ଼ ଦେବେ, ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ କରି ଏଠି ମଧ୍ୟ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ସିମ୍ପଲ୍ ପ୍ରୋସେସ୍ ଥିଲା। ବାସ୍ ଆପଣଙ୍କୁ କ'ଣ କରିବାର ଅଛି, ଏଇ ଯେଉଁ ବୋର୍ଡ଼ ୱେବସାଇଟ୍କୁ ଭିଜିଟ୍ କରିବାର ଅଛି। ଭିଜିଟ୍ କଲା ପରେ ତାପରେ ଆପଣଙ୍କୁ ଏଠି ନୋଟିଫିକେସନ୍ ଉପରେ ଦେଇଦେଉଛି, ବା ସେଠି କ୍ଲିକ୍ କରିକି ଆପଣ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଯେଉଁମାନେ ବି ଡାଉନଲୋଡ଼ କରିନାହାନ୍ତି, ସେମାନେ ଏହିପରି ଭାବେ ଡାଉନଲୋଡ଼ କରିନିଅନ୍ତୁ। ଆଉ ଯେଉଁମାନଙ୍କୁ ସ୍କୁଲ କୋଡ଼୍ କି ପାସୱାର୍ଡ଼ ଜଣା ନାହିଁ, ସେମାନେ ନିଜର ସ୍କୁଲକୁ ଯାଇ ନିଜର ଶିକ୍ଷକଙ୍କ ଠାରୁ ବୁଝିକି ଆସି ଏଠି ଦେଇପାରିବେ ନିଜର ସ୍କୁଲ କୋଡ଼୍ ଆଉ ପାସୱାର୍ଡ଼। ତ ଫ୍ରେଣ୍ଡସ୍, ତେବେ ଜାଣିଲେ କିପରି ଆପଣ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତ ଏହି ପ୍ରୋସେସ୍ରେ ଆପଣ ଡାଉନଲୋଡ଼ କରନ୍ତୁ ନିଜର ଆଡ଼ମିଟ୍ କାର୍ଡ଼କୁ। ଆଉ ଯଦି ଆପଣ 10th ପରୀକ୍ଷା ଦେଉଛନ୍ତି, ତ ଆପଣ ଡାଉନଲୋଡ଼ କରନ୍ତୁ। ଯଦି ଆପଣଙ୍କର କେହି ଛୋଟ ଭାଇ ଭଉଣୀ କିମ୍ବା ଆପଣଙ୍କର କେହି ସାଙ୍ଗସାଥି କେହି ବି ପରୀକ୍ଷା ଦେଉଥାନ୍ତି, ତେବେ ତାଙ୍କୁ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଜାଣି ମଧ୍ୟ ଏହିପରି ଭାବେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଏହିପରି ନୂଆ ନୂଆ ତାଜା ଅପଡେଟ୍ ଟେକ୍ନିକାଲ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ, ପୁଣି ନା ଫ୍ରେଶ୍ ଟପିକ୍। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।